ଦ୍ୱିତୀୟ ଦିନରେ ପାଚିକା ସଂଘର ଆନ୍ଦୋଳନ। ଲୋୟର ପିଏମ୍ଜିରେ ବିକ୍ଷୋଭ ବେଳେ ହଠାତ୍ ବେହୋସ ହେଲେ ଆନ୍ଦୋଳନକାରୀ। ଅସୁସ୍ଥଙ୍କୁ ନିଆଗଲା କ୍ୟାପିଟାଲ ହସ୍ପିଟାଲ। ଏପଟେ ପାଚିକାଙ୍କ ଧାରଣା, ସେପଟେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ। ଆଜି ବାରବାଟୀରେ ବଡ଼ ଲଢ଼େଇ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରେ ମୁକାବିଲା। ନାଲି ମାଟି ପିଚ୍ ଉପରେ ସମସ୍ତଙ୍କ ନଜର। ରନ୍ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ। ଟ୍ୱିନ୍ ସିଟିରେ ପୋଲିସ ଛାଉଣି। ବଡ଼ ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶିଷ ନେଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର। ପ୍ରାୟ 20 ମିନିଟ୍ ଧରି ଦର୍ଶନ କଲେ ଖେଳାଳି। ପୁରୀ ପ୍ରଶାସନ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ଦର୍ଶନ କରି ଭାବବିହ୍ୱଳ ହେଲେ ଖେଳାଳି। ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣା। ସିବିଆଇର ଅନ୍ୟତମ ଅଭିଯୁକ୍ତ ଅଶ୍ୱିନୀ ପାତ୍ର ପ୍ରଶ୍ନପତ୍ର ପ୍ରସ୍ତୁତି ନେଇ କ'ଣ ଜାଣିଛନ୍ତି ଖୋଳତାଡ଼ ଜାରି। ସେପଟେ ଦଲାଲ ବିରଞ୍ଚିର ସହଯୋଗୀ ନିମାଇ ଏବଂ ଅର୍ଜୁନଙ୍କ ସହିତ ମୁହାଁମୁହିଁ ଜେରା। ବଢ଼ିପାରେ ବିଧାୟକ ଏବଂ ମନ୍ତ୍ରୀଙ୍କ ଦରମା। ପୂର୍ବତନ ବାଚସ୍ପତି, ଉପବାଚସ୍ପତି ଏବଂ ବିଧାୟକଙ୍କର ବଢ଼ିପାରେ ପେନ୍ସନ୍। ଆଜି ବିଧାନସଭାରେ ଉପସ୍ଥାପିତ ହେବ ବିଲ୍। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବୌଦ୍ଧ ଜିଲ୍ଲା ଭାଲିଆପଦର ଗାଁରେ ମହୁମାଛି ଆତଙ୍କ। ଘରେ ଖାଉଥିବା ବେଳେ ବୃଦ୍ଧଙ୍କୁ ଆକ୍ରମଣ କଲା ମହୁମାଛି। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା। ଶିକାରୀ ଫାଶରେ ପଡ଼ିଲା କଲରାପତ୍ରିଆ ବାଘ। ଅନୁଗୁଳ କରତପଟା ସେକ୍ସନ ଜଙ୍ଗଲରେ ଫାଶରେ ପଡ଼ିଲା ବାଘ। ଘଟଣାସ୍ଥଳରେ ବନ କର୍ମଚାରୀଙ୍କ ତନାଘନା। ଏବଂ ମାଲକାନଗିରିରେ ଶାନ୍ତି ଫେରାଇବାକୁ ପୋଲିସର କଡ଼ା ପହରା। ଏମ୍ଭି 26 ଗାଁରେ ବିଏନ୍ଏସ୍ 163 ଧାରା ଲାଗୁ। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କ ଚେତାବନୀ। ସେପଟେ ପୋଟେରୁ ନଦୀରେ କଟାମୁଣ୍ଡ ଖୋଜୁଛି ପୋଲିସ।